Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କର OTET 2020ର କେବେ କ'ଣ ଏକ୍ସପେକ୍ଟେଡ୍ ଡେଟ୍ ରହୁଛି ବା କେବେ ଏକ୍ଜାମ୍ ହେବ, ତ ସେଇଟା ଆପଣମାନଙ୍କର କୋଶ୍ଚିନ୍ ରହୁଛି। ତ ଏଇଠି ଦେଖନ୍ତୁ ଗୋଟେ ଜିନିଷ, ତ ଆପଣ ଯେଉଁଠୁ ବି, ଯେଉଁ ବି ୱେବସାଇଟ୍ ହେଉ, ଯେଉଁଠି ବି ହେଉ, ତ ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ସ ହେଉ, ତ ଯେଉଁଠୁ ବି ଆପଣ ଯେଉଁ ସୋର୍ସରୁ ବି ଦେଖୁଛନ୍ତି ବା ଜାଣୁଛନ୍ତି, ତ ସମସ୍ତେ ଆପଣଙ୍କୁ କହିବେ କି ଏକ୍ସପେକ୍ଟେଡ୍ ଡେଟ୍ ତ ସେଇ ଅଲମୋଷ୍ଟ ଯେଉଁ ଟାଇମ୍ରେ ହୁଏ, ତ ସେଇ ଟାଇମ୍ରେ ହିଁ ଆପଣମାନଙ୍କର ହେବ, because କେହି ବି କନଫର୍ମ ନୁହନ୍ତି। ତ ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ନ ଆସିଛି, ତ କେହି ବି କନଫର୍ମ ହେଇକି କହିପାରିବେ ନାହିଁ। ତ ସମସ୍ତେ ଗୋଟେ ଏକ୍ସପେକ୍ଟେଡ୍ ହିଁ କହିବେ। ତ ଆଉ ଗୋଟେ ଜିନିଷ, ଯାହା ବି ଏକ୍ସପେକ୍ଟେଡ୍ ଜିନିଷଟା ଜଣେ କେମିତି କହିବ? ତ ପ୍ରିଭିୟସ୍ ଇୟର୍ସକୁ ଆନାଲିସିସ୍ କରିକି ତ ଜଣେ ଏକ୍ସପେକ୍ଟେଡ୍ ଡେଟ୍ ଏଇ ଏଇ ଟାଇମ୍ରେ ହେଇପାରେ ତ କହିପାରିବ। ତ ଯେହେତୁ ଏଠି 100% ତ କନଫର୍ମ ତ କେହି ବି ନୁହେଁ, ତ ଯଦି ପୂର୍ବକୁ ଦେଖିବା ଆମେ କେବେ କ'ଣ ହେଇଥିଲା, ତ ସେଇ ହିସାବରେ ଆମେ ଜାଣିଛନ୍ତି କି ଜୁଲାଇ, ଜୁନ୍ ଜୁଲାଇ ଭିତରେ, ତ ଜୁଲାଇରେ ହେଇଥିଲା ପ୍ରିଭିୟସ୍ ଟାଇମ୍ OTET ଆପଣଙ୍କର ଜୁଲାଇରେ ନୋଟିଫିକେସନ୍ ଆସିଥିଲା। ଆଣ୍ଡ ଅଗଷ୍ଟରେ ଆପଣମାନେ ଜାଣିଛନ୍ତି ଯେମିତିକି ଅନଲାଇନ୍ ଏକ୍ଜାମ୍ ଚାଲିଥିଲା, ତ ତେଣୁକରି ନିହାତି 15 ଡେଜ୍ ଟୁ 20 ଡେଜ୍ ଏକ୍ଜାମ୍ ଚାଲିଥିଲା ପେପର୍ 1, ପେପର୍ 2 ବୋଥର। ତ ସେଥିପାଇଁ ଅଗଷ୍ଟ ମନ୍ଥରେ ଆପଣଙ୍କର ଏକ୍ଜାମ୍ ଚାଲିଥିଲା। ତ ଏଇଥର କେବେ ଯଦି ଆସିବ, ଆମେ କହିବା 2020 ପାଇଁ OTET, ତ ତେବେ ନିହାତି ସେଇ ଜୁନ୍ ଜୁଲାଇ ଭିତରେ ଆପଣଙ୍କର ନୋଟିଫିକେସନ୍ସ ଆପଣଙ୍କୁ ମିଳିଯିବ। ତ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ଏକ୍ଜାମ୍ ନିହାତି ଭାବରେ ଆପଣଙ୍କର ଜୁଲାଇ ଟୁ ଅଗଷ୍ଟ ଭିତରେ ଯେମିତି ହେଲେ ନିହାତି ଭାବରେ କଣ୍ଡକ୍ଟ ହେଇଯିବ। ତ ଏଇଟା ହେଉଛି ଏକ୍ସପେକ୍ଟେଡ୍, ଆମେ ଏଇଟା ଏକ୍ସପେକ୍ଟ କରିକି କହିପାରିବା, because official ନୋଟିଫିକେସନ୍ସକୁ ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଆଉ ଗୋଟେ ଜିନିଷ କନଫ୍ୟୁଜନ୍ ରହୁଛି ଆଣ୍ଡ ପିଲାମାନେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି କିଛି, ତ ଯେଉଁମାନେ ସିଟି କରିଛନ୍ତି, ତ ସେମାନେ ପେପର୍ 2 ପାଇଁ, OTET paper 2 ପାଇଁ ଆପ୍ଲାଏ କରିପାରିବେ କି ନାହିଁ? ଆଣ୍ଡ ଯେଉଁମାନେ BEd କରିଛନ୍ତି, ତ ସେମାନେ ପେପର୍ 1 ପାଇଁ ଆପ୍ଲାଏ କରିପାରିବେ କି ନାହିଁ? ତ ଅଲମୋଷ୍ଟ ବହୁତ ପିଲା ଜାଣିଛନ୍ତି, ତ ଏଇଟା ଏବେ ଚେଞ୍ଜ ହେଇଛି, ଆପଣଙ୍କର ଆପ୍ଲାଏ କରିପାରୁଛନ୍ତି ଏବେ। ତ ଆପଣ ଯଦି ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ, ତ ଆପଣ କନଫର୍ମ ହେଇଯିବେ। ତ ଏଇଠି ଦେଖନ୍ତୁ, ପେପର୍ 1 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଯାହା ବି କ୍ୱାଲିଫିକେସନ୍ସ ଲେଖା ହେଇଛି ବା ଯାହା ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ତ ତା ଭିତରୁ ଯଦି ଯେକୌଣସି ଗୋଟେ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ପେପର୍ 1 ପାଇଁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେମିତିକି +2 ସହିତ ସିଟି, +2 ସହିତ BELED 4 ଇୟର୍ସର ଯଦି ଥିବ, ଯେମିତିକି ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ତାପରେ ଆପଣଙ୍କର +2 ସହିତ ଯେଉଁ DELED ବା ସିଟି ସ୍ପେଶିଆଲ ଏଜୁକେସନ୍ ନେଇଥିଲେ ମଧ୍ୟ ଆପଣ OTET paper 1 ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ଆଉ ସିଟି ଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଗ୍ରାଜୁଏସନ୍ ସହିତ ଯଦି BEd ଥିବ ମଧ୍ୟ, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତାମାନେ ପେପର୍ 1 ପାଇଁ CT and BEd both ପିଲା ଆପ୍ଲାଏ କରିପାରିବେ। ତ ତାପରେ ନେକ୍ସଟ ଦେଖନ୍ତୁ, ପେପର୍ 2 ପାଇଁ କେଉଁମାନେ ଆପ୍ଲାଏ କରିପାରିବେ। ପେପର୍ 2 ପାଇଁ ଆପଣ ଯଦି ଦେଖିବେ କି ଗ୍ରାଜୁଏସନ୍ ସହିତ ଯେଉଁମାନେ ସିଟି କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ସହିତ ଯେଉଁମାନେ BEd କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ +2 ସହିତ ଯେଉଁମାନେ BELED, ଯେଉଁମାନେ Bachelor in Elementary Education 4 year କରିଛନ୍ତି, ତ ସେମାନେ ଯଦି ଗ୍ରାଜୁଏସନ୍ ତ ତାଙ୍କର +3 ନ କରିଥିଲେ ବି, ତ ସେମାନେ ଆପ୍ଲାଏ କରିପାରିବେ ପେପର୍ 2 ପାଇଁ। ଆଣ୍ଡ ସିଟି ସହିତ ଯଦି 4 ଇୟର୍ BA BEd ବା BSc BEd ଯଦି କୋର୍ସ କରିଥିବେ, ଦେନ୍ ଆପଣ OTET paper 2 ପାଇଁ ଆପ୍ଲାଏ କରିପାରୁଛନ୍ତି। ସେମିତି ଆପଣଙ୍କର ଗ୍ରାଜୁଏସନ୍ ସହିତ ଯଦି BEd କରିଥିବେ ସ୍ପେଶିଆଲ ଏଜୁକେସନରେ, ତେବେ ବି ଆପଣ ଆପ୍ଲାଏ କରିପାରିବେ OTET paper 2 ପାଇଁ। ତ ଏଠି ଦେଖନ୍ତୁ, ସ୍ପେଶିଆଲ ଏଜୁକେସନ୍ ମାନେ ଆପଣଙ୍କର ଯେଉଁ ସ୍ପେଶିଆଲ ନିଡ୍ସ ପିଲାମାନଙ୍କ ପାଇଁ ଯେଉଁଟା ଦିଆଯାଇଥାଏ ଟ୍ରେନିଂ ପ୍ରୋଗ୍ରାମ୍, ତ ତାକୁ ଆମେ ସ୍ପେଶିଆଲ ଏଜୁକେସନରେ BEd ଯେଉଁମାନେ କରିଥାନ୍ତି, ତ ସେମାନେ ମଧ୍ୟ ଏଲିଜିବୁଲ୍ ରହିବେ। ତ ଏଇଠି ଦେଖନ୍ତୁ, ଆପଣମାନେ ଦେଖିପାରିଲେ କି ପେପର୍ 1 ଆଉ ପେପର୍ 2ର ଏଲିଜିବିଲିଟି କ୍ରାଇଟେରିଆ। ତ ପେପର୍ 1 ପାଇଁ ସିଟି ଆଉ BEd ପିଲା ବୋଥ୍ ପକାଇ ପାରୁଛନ୍ତି। ସେମିତି ପେପର୍ 2 ପାଇଁ ମଧ୍ୟ ସିଟି ଆଣ୍ଡ BEd ପିଲା ବୋଥ୍ ଆପ୍ଲାଏ କରିପାରୁଛନ୍ତି। ତ ଯେହେତୁ ଆପଣ OTET paper 1 ଆଉ ପେପର୍ 2 ଆପ୍ଲାଏ କରିପାରୁଛନ୍ତି, CT and BEd students both କରିପାରୁଛନ୍ତି, ଦେନ୍ ଆପଣଙ୍କର ଜୁନିୟର ଟିଚର, PRT ଆଉ TGT ପାଇଁ ତ ଆପଣଙ୍କର ସିଟି ଆଣ୍ଡ BEd ପିଲା ସମସ୍ତେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଯେଉଁମାନେ OTET paper 1 ପାଇଁ ଯେଉଁ ଏଲିଜିବିଲିଟି ରହିଛି, ତ ସେଇ ପିଲାମାନେ ଆମର PRT ବା ପ୍ରାଇମେରୀ ଟିଚର ପାଇଁ କରିପାରିବେ ଆପ୍ଲାଏ। ଆଣ୍ଡ ଯେଉଁମାନେ ପେପର୍ 2 ପାଇଁ ଯେଉଁମାନଙ୍କର ଏଲିଜିବିଲିଟି ରହିଛି ପେପର୍ 2 ପାଇଁ ବା ଯେଉଁମାନେ OTET paper 2 pass କରିବେ, ତ ସେଇମାନେ TGT ବା ଅପର ପ୍ରାଇମେରୀ ମାନେ ସେମାନେ ଜୁନିୟର ଟିଚର ଭାବରେ ପୋଷ୍ଟିଂ ପାଇବେ। ତ ଏଥିପାଇଁ କନଫ୍ୟୁଜନ୍ ନ ରଖି ଆପଣ ଏତିକି କ୍ଲିଅର୍ ହେଇଯାଆନ୍ତୁ କି ଯେଉଁମାନେ ଏଲିଜିବିଲିଟି ଯାହାର ବି ରହିଛି ପେପର୍ 1, ତ ଯେଉଁମାନେ ପେପର୍ 1 କ୍ଲିଅର୍ କରୁଛନ୍ତି, ତ ସେମାନେ PRT and ଯେଉଁମାନେ ପେପର୍ 2 କ୍ୱାଲିଫାଇ କରୁଛନ୍ତି, ଯେଉଁ ଯେଉଁ କ୍ୱାଲିଫିକେସନ୍ସ ବା ଏଲିଜିବିଲିଟି ରହିଛି ଯେଉଁମାନଙ୍କ ପାଖରେ, ତ ସେମାନେ ନିହାତି ଭାବରେ TGT ପାଇଁ ଏଲିଜିବଲ୍। ତ ଏଥିରେ କନଫ୍ୟୁଜନ୍ କିଛି ରହିବାର ନାହିଁ, ସମସ୍ତେ ଆପ୍ଲାଏ କରିପାରିବେ। ଖାଲି ଆପଣଙ୍କର କ'ଣ ରହିଛି ଏଲିଜିବଲ୍, ତାକୁ ନିହାତି ଭାବରେ ଆପଣ କନଫର୍ମ କରିନିଅନ୍ତୁ ଆଣ୍ଡ then apply କରନ୍ତୁ। ଆଣ୍ଡ ଯଦି ଭ୍ୟାକାନ୍ସି ବାହାରିବ, ତେବେ ଆପଣ ନିହାତି ଭାବରେ ପକାଇ ପାରିବେ। ତ ମୁଁ ଆଶା କରୁଛି କି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ରହିଥିବ। ଆଣ୍ଡ ନିହାତି ଭାବରେ ଯଦି ଭିଡ଼ିଓସ୍ ପସନ୍ଦ ଆସୁଛି, ଦେନ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ and thank you for watching.